ଦିଲ୍ଲୀପ ହାଲି ଅଛନ୍ତି ସିନେ ସମୀକ୍ଷକ, ଆମ ସହିତ ଅଧିକ ଆଲୋଚନା କରିବା ପାଇଁ। ଦିଲ୍ଲୀପ ବାବୁ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି ଯେ ଓଡ଼ିଆ ସିନେମା ଜଗତରେ ସାଧୁ ମେହରଙ୍କର ଅନେକ ତ୍ୟାଗ ଆଉ ଅବଦାନ ରହିଛି। ଅନେକ କଳାକାରକୁ ମୁମ୍ବାଇରେ ପରିଚିତ କରାଇଥିଲେ, ଅନେକ କାର୍ଯ୍ୟ କରିଛନ୍ତି ଯାହା ତାଙ୍କୁ ସିନେମା ଜଗତ ମଧ୍ୟ ମନେ ରଖିବ। ଆପଣ କେତେ ମ୍ରିୟମାଣ ଆଉ ସାଧୁ ମେହରଙ୍କ ସମ୍ପର୍କରେ କ'ଣ ସ୍ମୃତି ରହିଛି ଆପଣଙ୍କର?
ଆକ୍ଚୁଆଲି ସାଧୁ ମେହର ଭଲ କଳାକାର କେବଳ ନଥିଲେ, ଜଣେ ଭଲ ଲୋକ ଥିଲେ। ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି କେବଳ ନୁହେଁ, ହିନ୍ଦୀ ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରଥମ ପୁନା ଫିଲ୍ମ ସୁଟ୍ ସେ ପାସ୍ କରିସାରିଲା ପରେ ମୃଗୟା ଫିଲ୍ମରେ ଅଭିନୟ କଲେ। ମୃଗୟା ଫିଲ୍ମରେ ଅଭିନୟ ବେଳେ ତାଙ୍କୁ ନ୍ୟାସନାଲ ଆୱାର୍ଡ ମିଳିଲା। ମୋହନ ସେନ ତାର ଡାଇରେକ୍ଟର ଥିଲେ। ଓଡ଼ିଶାରେ ଓଡ଼ିଆ ଫିଲ୍ମ ଅଭିମାନରେ ସେ ଉତ୍ତମ ମହାନ୍ତିକି ପ୍ରଥମେ ସୁଯୋଗ ଦେଇଥିଲେ। ରୀତା ଚାନ୍ଦ ଉତ୍ତମ ମହାନ୍ତିକି ପ୍ରଥମେ ସୁଯୋଗ ଦେଇଥିଲେ। ଅଭିମାନ, ଅଭିଳାଷ, ଅଭିମାନ, ଗୋପରେ ବଢୁଛି କଳା କହ୍ନେଇ ଆଦି ଫିଲ୍ମରେ ସେ ଡିରେକ୍ଟର ହିସାବରେ କାମ କରିଥିଲେ। ଗୋଟେ ଟେଲିଫିଲ୍ମ ଦୂରଦର୍ଶନ ପାଇଁ କରିଥିଲେ, ତାହା ଥିଲା ଫଟା କପାଳ। ଗୋଟେ ଭଲ ମଣିଷ ଥିଲେ। ଆଉ ସବ୍ୟସାଚୀ ମହାପାତ୍ରଙ୍କର ଭୁଖାରେ ମଧ୍ୟ ଗୋଟେ ବହୁତ ଭଲ ଅଭିନୟ କରିଥିଲେ। ସେ ମଧ୍ୟ ଓଡ଼ିଆ ସିନେମା ପ୍ରତି ଯେତିକି କାର୍ଯ୍ୟ କରିଥିଲେ, ବାସ୍ତବ ଧର୍ମୀ ଫିଲ୍ମରେ ଅଭିନୟ କରିବା ତାଙ୍କର ଥିଲା ମୁଖ୍ୟ କାର୍ଯ୍ୟ। ବାସ୍ତବ ଧର୍ମୀ ଫିଲ୍ମ, ବାସ୍ତବ ଧର୍ମୀ ଡିରେକ୍ସନ ଦେବାରେ ସେ ଥିଲେ ଓସ୍ତାଦ। ଓ ସେତେବେଳର ସମୟରେ ପୁରା ଫିଲ୍ମ ସୁଟ୍ ପାସ୍ କରିବାରେ ସାଧୁ ମେହେର ଥିଲେ ଅନ୍ୟତମ।
ଦିଲ୍ଲୀପ ବାବୁ, ଆପଣ ଜାଣିଥିବେ ତାଙ୍କର ବହୁ ଚର୍ଚ୍ଚିତ ଯେଉଁ ଫିଲ୍ମ ରହିଥିଲା ଭୋକା, ତାଙ୍କୁ ମଧ୍ୟ ପୁରସ୍କାର ମିଳିଥିଲା। ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ହାଲି ଆପଣଙ୍କର ପୁରା ଆଲୋଚନା ପାଇଁ।